ଶ୍ରୀଲଙ୍କାରେ ଓଡ଼ିଆ ପୁଅଙ୍କ ଚମକ, ଆନ୍ତର୍ଜାତୀୟ ସ୍ତରରେ ରେକର୍ଡ, ଭାର ଉତ୍ତୋଳନରେ ଆଗୁଆ, ଓଡ଼ିଶାବାସୀ ବେଶ୍ ଗର୍ବିତ। ହଁ ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତେ ଫିଟନେସ୍ ପଛରେ ଗୋଡ଼ାଉଛନ୍ତି। ଯୁବକଙ୍କ ଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଫିଟ୍ ରହିବା ପାଇଁ ବିଭିନ୍ନ ପ୍ରକାରର ପନ୍ଥା ଆପଣାଉଛନ୍ତି। କିଏ ଜିମ୍ ଯାଉଛି ତ କିଏ ଘରେ ବ୍ୟାୟାମ କରୁଛି। ବେଶୀ ଲୋକ ଜିମ୍ରେ ଝାଳ ବୁହାଉଛନ୍ତି ଆଉ କମ୍ ସମୟରେ ବଡି ବିଲ୍ଡିଂ ନିଶା ଏମାନଙ୍କୁ ଘାରିଛି। ସେଥିପାଇଁ ପ୍ରାୟ ଯୁବକ ଭାର ଉତ୍ତୋଳନ କରିଥାନ୍ତି। ଏହା ଆମର ମସଲ ଷ୍ଟ୍ରେନ୍ଥକୁ ବଢ଼ାଇଥାଏ। ଆଉ ଆଜି ସେହି ଭାର ଉତ୍ତୋଳନ କରି ଆନ୍ତର୍ଜାତୀୟ ସ୍ତରରେ ରେକର୍ଡ କରିଛନ୍ତି। ଶ୍ରୀଲଙ୍କା କଲମ୍ବୋରେ ଭାର ଉତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ଓଡ଼ିଶାର 3 ଜଣ ଅଂଶଗ୍ରହଣ କରିଥିଲେ। ଆଉ ଶ୍ରୀଲଙ୍କାରେ ଆମ ଓଡ଼ିଆ ପୁଅ ଚମକିଛନ୍ତି, ମାନେ କୃତିକାର୍ଯ୍ୟ ହାସଲ କରିଛନ୍ତି। ପ୍ରଥମେ ରାଜ୍ୟସ୍ତରୀୟ ଖେଳିଥିଲେ, ଏହାପରେ ଆନ୍ତର୍ଜାତୀୟ ସ୍ତରରେ ଖେଳି ରେକର୍ଡ କରିଛନ୍ତି। ଏନେଇ ବେଶ୍ ଖୁସି ଅଛନ୍ତି ଟ୍ରେନର।
ମୁଁ ରୁଦ୍ରନାରାୟଣ ସାହୁ, ଓଡ଼ିଶା ଷ୍ଟେଟ୍ ପାୱାର ଲିଫ୍ଟିଂର ପ୍ରେସିଡେଣ୍ଟ, ସରି, ସେକ୍ରେଟାରୀ। ତ ଆମର ନଭେମ୍ବର 25ରୁ ନଭେମ୍ବର 30 ମଧ୍ୟରେ ଶ୍ରୀଲଙ୍କା କଲମ୍ବୋ ସ୍ଥିତ ଆମର ୱାର୍ଲଡ଼ ପାୱାର ଲିଫ୍ଟିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରୁ ଓଡ଼ିଶାରୁ 3 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ସେଥିରେ କୃତି କାର୍ଯ୍ୟ ମାନେ ପାଇଛନ୍ତି, କୃତି ହୋଇଛନ୍ତି।
ଯେତେବେଳେ କହିବେ କି ଆପଣ ଏମିତି ଜଣେ ଚାଣକ୍ୟ ଗୁରୁ ଯେ ତିନି ତିନୋଟି ଶିଷ୍ୟ ତିଆରି କଲେ ଯେ ଏକାଥରକେ ଯାଇ ଆନ୍ତର୍ଜାତୀୟ ସ୍ତରରେ ଭାରତର ନାଁ।
ନାଇଁ, ଏମିତି ବହୁତ ପିଲା ତିଆରି କରିଛି। ଏମାନେ ପ୍ରଥମେ ନ୍ୟାସନାଲ୍ ଲେବୁଲରେ ଗୋଲ୍ଡ ମେଡ଼ାଲ ମାରିକି ସେମାନେ ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ସନ୍ କରିଥିଲେ। ତ ତାଙ୍କର ନିଜ ଦକ୍ଷତା ବଳରେ ସେ ଇଣ୍ଟରନ୍ୟାସନାଲ୍ ଯାଇପାରିଛନ୍ତି।
ନାଇଁ, ସେ ତ ସମସ୍ତ ଶ୍ରେୟ ଆପଣଙ୍କୁ ଦେଇଛନ୍ତି। ଏବଂ ଆଉ ଗୋଟିଏ କଥା କହିବୁ କି ଯେତେବେଳେ ଏଇ ଯେଉଁ ୱେଟ୍ ଲିଫ୍ଟିଂ କଥା କୁହନ୍ତୁ କିମ୍ବା ଫିଟନେସ୍ର କଥା କୁହନ୍ତୁ, ଗୋଟେ ଇନ୍ସପିରେସନ୍ ଆସେ। ଆପଣ ପିଲାମାନଙ୍କୁ କାହା ଇନ୍ସପିରେସନ୍ ଦିଅନ୍ତି ବା?
ସବୁଠାରୁ ତ ବଡ଼ ଇନ୍ସପିରେସନ୍ ହେଲା ଆମର ହନୁମାନ। ତ ତାଙ୍କଠାରୁ ଦେଖି ଆମେ ଇନ୍ସପାୟାର ହେଇଛୁ।
ପିଲାମାନଙ୍କୁ ଯେତେବେଳେ ଟ୍ରେନିଂ ଦିଅନ୍ତି, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଥାଏ, କେତେ ମୋ ପିଲା କେତେ ଆଗକୁ ଯିବେ?
ହଁ, ଡେ ବାଇ ଡେ ତାଙ୍କର ପ୍ରୋଗ୍ରେସ୍ ଦେଖାଯାଏ, କେତେ ମାନେ ୱେଟ୍ ଲୋଡ଼ିଂ କରିବେ, କେତେ ଡିଲୋଡ଼ିଂ କରିବେ। ଡେଲି ଡେଲି ତାଙ୍କ ପ୍ରୋଗ୍ରେସ୍ ମୁଁ ଅବଜର୍ଭ କରେ। ତ ତାଙ୍କର ପ୍ରୋଗ୍ରେସ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଭ୍ୟାଲୁଏବୁଲ୍। ଗୋଟେ ଗୁରୁ ପାଇଁ ଯେତେବେଳେ ଶିଷ୍ୟ ନିଜ ଗୁରୁକୁ ବିଟ୍ କରିକି ଆଗକୁ ଯାଏ, ସେ ତାଠୁ ବଡ଼ ପ୍ରାଉଡ଼୍ ବିଷୟ ଗୁରୁ ପାଇଁ କିଛି ନଥାଏ। ସେମାନେ ଏବେ ମୋ ଠାରୁ ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି, ଭଲ ୱେଟ୍ ଉଠୁଛନ୍ତି। ତାଠାରୁ ଭଲ ଉପହାର ମୋ ପାଇଁ କିଛି ନାହିଁ।
ଆଗାମୀ ଦିନରେ ଆପଣ ଛାତ୍ରମାନଙ୍କୁ ଆପଣ କେଉଁଠି ଦେଖିବାକୁ ଚାହିଁବେ?
ତ ସେମାନଙ୍କୁ ତ ମୁଁ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ଦେଖି ସାରିଲିଣି। ପୁଣି ନେକ୍ସଟ ଇୟର୍ ମୁଁ ଚାହୁଁଛି ତ ଏବେ ଏଇ ପ୍ରେଜେଣ୍ଟ ଇୟର୍ ଯେଉଁ ରେକର୍ଡ଼ ସେମାନେ କଲେ, ନେକ୍ସଟ ଇୟର୍ ସେଇ ରେକର୍ଡ଼କୁ ସେମାନେ ବ୍ରେକ୍ କରି କିଛି ନୂଆ ରେକର୍ଡ଼ ମାନେ କ୍ରିଏଟ୍ କରିବାକୁ।
ଅନ୍ୟପଟେ କୃତି ହାସଲ କରିଥିବା ପିଲାମାନେ ତାଙ୍କ ଗୁରୁ ରୁଦ୍ର ନାରାୟଣ ସାହୁଙ୍କୁ ସବୁ ଶ୍ରେୟ ଦେଇଥିଲେ। ତାଙ୍କ ଗାଇଡ୍ ପାଇଁ ସେମାନେ ଆଜି ଆନ୍ତର୍ଜାତୀୟ ସ୍ତରରେ ଜିତି ପାରିଛନ୍ତି ବୋଲି କହିଛନ୍ତି। ଏନେଇ ବି ବହୁତ ପରିଶ୍ରମ କରିଛନ୍ତି। ଦିନକୁ 2 ଘଣ୍ଟା ଜିମ୍ରେ ଭାର ଉତ୍ତୋଳନ କରୁଥିଲେ ଆଉ ନିଜର ଶାରୀରିକ ଶକ୍ତି ବଢ଼ାଉଥିଲେ। ଆଉ ଆଗକୁ ଆହୁରି ପରିଶ୍ରମ କରି ବିଶ୍ୱ ଚାମ୍ପିୟନ ହେବାକୁ ଆଶା ବାନ୍ଧିଛନ୍ତି।
120 କାଟାଗୋରୀରେ ମେଡ଼ାଲ ମିଳିଲା।
ଆଗକୁ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି?
ଆଗକୁ ନେକ୍ସଟ ୱାର୍ଲଡ଼ ଚାମ୍ପିୟନ ଆସୁଛି, ଅଷ୍ଟ୍ରେଲିଆରେ ହେବାକୁ ଚାହୁଁଛି ତ ସେଇଟା।
ଅଲମ୍ପିକ୍ ଯେମିତିକି?
ହଁ, ଅଲମ୍ପିକ୍ ତ ଯାଇନି, ଅଲମ୍ପିକ୍ ଯିବାର ଅଛି ଆଗକୁ। ଟାର୍ଗେଟ୍ ଅଛି ୱାର୍ଲଡ଼ ଚାମ୍ପିୟନ ଅଷ୍ଟ୍ରେଲିଆରେ ହେବାକୁ ଯାଉଛି, ସେଇଟା ଟାର୍ଗେଟ୍ ଅଛି।
ସେଇଟା କେବେ ଅନୁଷ୍ଠିତ ହେବ?
ସେଇଟା ମେ ବି 2026 ତ ଆସିନି, କିଛି ଡେଟ୍ ଆସିନି, ଆସିଲା ପରେ ଜଣାପଡ଼ିବ, ଫେବୃଆରୀ କି।
ଏଇ ଯେଉଁ 2011, 5-6 ବର୍ଷର ସଂଘର୍ଷ ଥିଲା, ପୁଣି ଆପଣ ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ ସଂଘର୍ଷ କରିବେ, ଇଏ ପରିବାର ଲୋକ କେତେ ସାଥ ଦିଅନ୍ତି ଆପଣଙ୍କୁ?
ପରିବାର ଲୋକ ବହୁତ ସାହାଯ୍ୟ କରିଛନ୍ତି। ବାପା, ମାମା, ଭାଇ, ଭଉଣୀ, ଦାଦା ସମସ୍ତେ ବହୁତ ହେଲ୍ପ କରିଛନ୍ତି। ଫାଇନାନ୍ସିଆଲି ବହୁତ ସପୋର୍ଟ କରିଛନ୍ତି। ସେଥିରେ ସରକାରଙ୍କର ସହଯୋଗ ହେଲେ ଟିକେ ଆଗକୁ ଆହୁରି ବଢ଼ିପାରିବ, ସେଇଟା ଭଲ।
ମୋ ନାଁ ଲିଟନ କୁମାର ଜେନା, ମୁଁ ନହରକଣ୍ଟାରୁ ବିଲଙ୍ଗ କରେ। ଆନ୍ତର୍ଜାତୀୟ power lifting world power lifting championship ହେଉଥିଲା, ନଭେମ୍ବର 25ରୁ 30 ଖଣ୍ଡ ହେଉଥିଲା। ସେଇଟା ମୁଁ 120 କ୍ୟାଟାଗୋରୀରେ ସେକେଣ୍ଡ ହେଇଥିଲି। ବହୁତ କଷ୍ଟକର ଥିଲା ଏଇଟା। ଆଉ ମୁଁ ଦିନକୁ ଦୁଇଥର ଆସିକି ବିଷ୍ଟ ଷ୍ଟ୍ରେନ୍ଥ ଫିଟନେସ୍ରେ ପ୍ରାକ୍ଟିସ୍ କରୁଥିଲି। ବହୁତ ଟାଇମ୍ ଦେଉଥିଲି ଜିମ୍କୁ। ଆଉ ମୋତେ ଟ୍ରେନିଂ ଦେଉଥିଲେ ମୋର ଗୁରୁଜୀ ରୁଦ୍ରନାରାୟଣ ସାହୁ, ଆଉ ମୋ ମେଣ୍ଟର ଥିଲେ ସୌମ୍ୟ ପଣ୍ଡା, ବିଚିତ୍ରା ସାର୍ ଥିଲେ।
ମୁଁ ମୋର ସବୁଯାକ ଶ୍ରେୟ ରୁଦ୍ରନାରାୟଣ ସାହୁଙ୍କୁ ଦେବାକୁ ଚାହିଁବି।
ମୁଁ ବିଶ୍ୱ ଆଦିତ୍ୟ ପାତ୍ର, ଘର ଓଟୋ ଷ୍ଟେସନ, ଦେଶତଳି, ପୁରୀ ଡିଷ୍ଟ୍ରିକ୍ଟରୁ ବି ବିଲଙ୍ଗ କରୁଛି। ମୁଁ ପାଖାପାଖି ଦେଢ଼ ବର୍ଷ ହେଇଯିବ ବି ଷ୍ଟ୍ରେଙ୍ଗଥ ଫିଟନେସ୍ରେ ପ୍ରାୟ ପ୍ରାକ୍ଟିସ୍ କରୁଛି। ତାପରେ ବି ଆଉ ମୋ ସହିତ ମୁଁ ସାର୍ମାନଙ୍କ ସହିତ ପ୍ରାକ୍ଟିସ୍ କରେ, ରୁଦ୍ରନାରାୟଣ ସାହୁ, ବିଚିତ୍ର ନାୟକ, ସୌମ୍ୟ ପଣ୍ଡା ଆଉ ଚିନ୍ମୟୀ ଦାସ ଆଉ ସମସ୍ତେ ଅଲଗା ମେମ୍ବର ଥିଲେ। ତ ମୁଁ ଦେଢ଼ ବର୍ଷ ହେଲାଣି ଦୁଇଟା ନ୍ୟାସନାଲ୍ସ ଆଉ ଦୁଇଟା ନ୍ୟାସନାଲ୍ସ ଗୋଲ୍ଡ, ଆଉ ତାପରେ ଏବେ ରିସେଣ୍ଟ ଅଗଷ୍ଟରେ ଏସିଆନ୍ ଚାମ୍ପିଅନସିପ୍ ହେଇଥିଲା କାଠମାଣ୍ଡୁ, ନେପାଳରେ, ତ ସେଥିରେ ସିଲଭର ମାରିଥିଲି ଜୁନିୟର କାଟାଗୋରୀରେ 94ରେ। ଆଉ ତାପରେ ନେକ୍ସଟ 2 ମନ୍ଥସ୍ ପରେ ମୁଁ ୱାର୍ଲଡ଼ ଚାମ୍ପିଅନସିପ୍ ଯେଉଁଟାକି ହେଇଥିଲା ଶ୍ରୀଲଙ୍କା କଲମ୍ବୋରେ, ତ ସେଥିରେ ଯାଇକି 94ରେ ଜୁନିୟର କ୍ଲାସ୍ରେ ସିଲଭର ମାରିଥିଲି। ଆଉ ମୁଁ ତ ପ୍ରଥମତଃ ଧନ୍ୟବାଦ ଦେବି ମୋ ଘର ଲୋକମାନଙ୍କୁ, ବାବା, ମାମା, ଦାଦା, ଖୁଡ଼ି, ଜେଜେବାପା, ଜେଜେମା, ତ ସମସ୍ତେ ହେଲ୍ପ କରିଥିବାରୁ ମୋତେ ଆଉ ମୋତେ ପଥ ଦେଖେଇଥିବାରୁ। ତାପରେ ମୋର କ'ଣ କହିଲେ? ନେକ୍ସଟ ତ ମୁଁ ତ ମେଡ଼ିକାଲ ପଢ଼ୁଛି ଏଇଠି, ହାଇଟେକ୍ରେ ମେଡ଼ିକାଲ ପଢ଼ୁଛି। ତ ମୋତେ ମେଡ଼ିକାଲ କ୍ଲାସ୍ରୁ ଟାଇମ୍ ମିଳିଲେ ମୁଁ ଆସେ, ଜିମ୍ ଆସେ। ତ ସେଇଥିରୁ ସାର୍ ଆଉ ମ୍ୟାଡ଼ାମ୍ମାନଙ୍କ ସହିତ ମିଶିକି ପ୍ରାକ୍ଟିସ୍ କରିକି ତାପରେ ପାୱାର ଲିଫ୍ଟିଂରେ ଜଏନ୍ କରିଥିଲି। ତାପରେ ନେକ୍ସଟ ତ ମୋର ପଢ଼ା କଣ୍ଟିନ୍ୟୁ ରହିବ, ମୋର ଏଇଟା ଇଣ୍ଟର୍ନସିପ୍ ଚାଲିଛି। ତାପରେ ବି ମୁଁ ଚେଷ୍ଟା କରିବି ଆଗକୁ ଟାଇମ୍ ଦେବା ପାଇଁ ପାୱାର ଲିଫ୍ଟିଂକୁ ଆଉ ଅଲଗା ଜାଗାରେ ଯାଇକି ଖେଳିବା ପାଇଁ। Thank you.
ଏହି ପ୍ରତିଯୋଗିତା ନଭେମ୍ବର 25ରୁ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିଥିଲା ଆଉ ଏଥିରେ ତିନି ଜଣ ଓଡ଼ିଆ ପୁଅ ବାଜି ମାରିଛନ୍ତି। ଏନେଇ ପରିବାରଠୁ ଆରମ୍ଭ କରି ଓଡ଼ିଶାବାସୀ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ଆଉ ଛୁଟୁଛି ପ୍ରଶଂସାର ସୁଅ। ଭୁବନେଶ୍ୱରରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।